ଓଲଟିଲା କୋଇଲା ବୋଝେଇ ପିକଅପ୍, ଡ୍ରାଇଭର ଫେରାର। ଚୋରା କୋଇଲା ବେପାରୀମାନେ ବାସୁଦେବପୁର ପୁଲିସର ନିଦ ହଜେଇ ଦେଇଛନ୍ତି। ବର୍ତ୍ତମାନ ବାସୁଦେବପୁର ପୁଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସଦୃଶ୍ୟ ହେଉଛି। ବାସୁଦେବପୁରରେ ଦିନକୁ ଦିନ କଳା ହୀରା ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛିଦିନ ତଳେ ପଦ୍ମପୁର ନିକଟରୁ ଏକ 14 ଚକିଆ କୋଇଲା ଟ୍ରକ୍ ଧରାପଡ଼ିଥିବା ବେଳେ ପୁଣି ନରସିଂହପୁରଠାରେ ଏକ ପିକଅପ୍ ବୋଝେଇ ଗାଡ଼ି ଧରାପଡ଼ିଥିବା ବେଳେ ଗୋଟିଏ ସପ୍ତାହ ନ ପୂରୁଣୁ ଆଜି ପୁଣି ଥରେ ଏକ କୋଇଲା ବୋଝେଇ ପିକଅପ୍ରେ କୋଇଲା ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ବ୍ରାହ୍ମଣ ଗାଁରୁ ବେତଡ଼ା ଅଭିମୁଖେ ଯାଉଥିବା OD 22 K 2923 ନାମକ ଏକ କୋଇଲା ବୋଝେଇ ପିକଅପ୍ ଭାରସାମ୍ୟ ହରାଇ ତୁଳମ ତୁଳା ନିକଟରେ ଓଲଟି ପଡ଼ିଥିଲା। ଗାଡ଼ି ଓଲଟିବା କ୍ଷଣି ସ୍ଥାନୀୟ ଲୋକମାନେ ଗାଡ଼ିରୁ କୋଇଲା ବୋହି ନେଇ ଯାଇଥିଲେ। ଗାଡ଼ି ଓଲଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୁଲିସ ପହଞ୍ଚି ପିକଅପ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।